ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, ଯେଉଁ କଥା ମୁଁ ପଚାରୁଥିଲି କି ବଳଙ୍ଗା ଘଟଣାରେ ଏ ପର୍ଯ୍ୟନ୍ତ କ'ଣ ଖିଅ ମିଳିଲାଣି ତଦନ୍ତକାରୀ ଟିମ୍କୁ? ଏତେ ସମୟର ତଦନ୍ତ ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ଅନେକ ଲୋକଙ୍କୁ ପଚରାଉଚରା କରାଗଲାଣି, କ'ଣ ସବୁ ତଥ୍ୟ, କ'ଣ ସୂଚନା ଏପର୍ଯ୍ୟନ୍ତ ମିଳିପାରିଲାଣି? କେଉଁମାନଙ୍କର ସମ୍ପୃକ୍ତି ରହିଛି? କାହିଁକି ଏତେ ବଡ଼ ଘଟଣା ଘଟିଲା? କିଏ କିରୋସିନ ଆଣିଲା?
ତା
ଅକ୍ଷୟ।
ଆମେ ଅଛୁ ସେଇ ବଳଙ୍ଗାର ସେଇ ପୀଡ଼ିତାଙ୍କ ଘରଠେଇ ଏବଂ ଏଠି ଆମେ ଗୋଟେ ଜିନିଷ ଦେଖିଲୁ। ହ୍ୟାଲୋ।
ହଁ, କୁହନ୍ତୁ ଅକ୍ଷୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମେ ବଳଙ୍ଗାର ସେଇ ପୀଡ଼ିତାଙ୍କ ଘରଠି ଅଛୁ। ହଁ, ପୀଡ଼ିତାଙ୍କ ଘର ପାଖରେ ଅଛୁ ଏବଂ ଏଠି ସ୍ୱତନ୍ତ୍ର ଭାବରେ ଯଦି କହିବା, ଗତକାଲି ରାତିରେ ମଧ୍ୟ ପୋଲିସ ଆସି ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କ ଘରେ ସ୍ୱତନ୍ତ୍ର ଭାବେ ତାଙ୍କର ମଧ୍ୟ ପିଇସି ଅଛନ୍ତି ଏବଂ ହଁ, ଅନ୍ୟମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ସେ ରହିଛି। ଏଇଠିକି ଆସନ୍ତୁ। ହଁ, ତ ଯେଭଳି ଭାବେ କୋଉପଟେ ଆସିବ? ହଁ, ଆପଣ ଏମିତି ରୁହନ୍ତୁ। ହଁ, ଯେ ଗୋଟିଏ କଥା ହେଲା, କାଲି ରାତିରେ ପୋଲିସ ମଧ୍ୟ ଆସିଥିଲେ ଘରକୁ, ପଚରାଉଚରା କଲେ। କ'ଣ କ'ଣ ସେ ପଚାରୁଛନ୍ତି ଆପଣମାନଙ୍କୁ?
ସେ ପଚାରିଲେ, ତମ ପିଲା କେମିତିଆ ଗଲା?
ଆଚ୍ଛା।
ଆମେ ତାଙ୍କୁ କହିଲେ ତି ଆମ ପିଲା କେମିତିଆ ଗଲା ଆମକୁ ବି ଜଣା ନାହିଁ।
ଆଚ୍ଛା, ହଁ।
ନା କହି ଘରକୁ ଘର ବାହାର ଗଲା, କହିକି ଗଲାନି। ମୁଁ କହିଲି ନାଇଁ, ସେ କହିକି ଗଲାନି, ସେ ସେମିତି ପିଲା ବି ନାହିଁ ନା।
ତ ଏବେ ସେ ଯେଉଁ ଚୁଡ଼ି, ହଁ, ଯେଉଁ ଚୁଡ଼ି ରହିଛି ବା ଯେଉଁ ଯେଉଁ ଜିନିଷ ରହିଛି, ଆପଣଙ୍କୁ ଦେଖେଇଲେଣି ପୋଲିସ ଯେ ଏଇ ଚୁଡ଼ି ମିଳିଛି ବୋଲି?
ପୋଲିସ ତ ଦେଖେଇଛନ୍ତି କେରାସିନ୍, ଗ୍ୟାସଲି और ଗୋଟେ ବ୍ୟାଗ୍ ଅଛି।
ହଁ। ଆଚ୍ଛା।
ଆଉ ଡ୍ରେସ୍, ସେତିକି।
ସେ ଯେଉଁ ଡ୍ରେସଟି, ବ୍ୟାଗ୍ଟି ଅଛି, ପୀର ବଜାର ବୋଲି ଲେଖା ହେଇଛି, ଗୋପ ପୀର ବଜାର।
ସେଟା ଆମେ ଜାଣିନୁ।
ହଁ, ଆଚ୍ଛା, ସେ ଯେଉଁ ବୋତଲଟି ଦେଖାଯାଇଛି, ସେ ବୋତଲଟାକୁ କେମିତି ଦେଖୁଛନ୍ତି? ସେ ବୋତଲଟା କୋଉଠୁ ଆସିଥାଇପାରେ, କିରାସିନ ବୋତଲ?
ସେ କଥା ଆମେ କେମିତିଆ ଜାଣିଲୁ?
ହଁ, ଆପଣ ପଛକୁ ଦେଖ। ହଁ, ଆଚ୍ଛା।
ସେ
ତ ଏବେ କ'ଣ ଭାବୁଛନ୍ତି, କିଏ ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣମାନେ?
କିଏ ହେଇଥିବେ ଏ ତ ଜଣା ନାହିଁ।
ହୁଁ।
ଯେ ହେବ ତାକୁ ଧରିକି ଆଣିକି ଆମକୁ ଅନାଇ ଦେବ।
ଆଚ୍ଛା।
ସେତିକି ଆମ କହୁଛନ୍ତି, ତମକୁ ରିକ୍ୱେଷ୍ଟ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା।
ଝିଅର ନୁହେଁ? ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯେଉଁ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ, ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରେ ପରେ କଥା ହେଇଥିଲେ ନା?
ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସଫିସିଏଣ୍ଟ ନାହିଁ କିଛି? ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା, ସେ ସେମିତିଆ ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ।
କିଛି ନାହିଁ।
ସେ ଭଲ ପିଲା ଥିଲା।
ଆଚ୍ଛା, ତ କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, କୋଉମାନେ ପୋଡ଼ିଲେ?
ଏ କଥା ଆମେ କହିପାରିବୁନି ସାର୍।
ଆପଣଙ୍କୁ କ'ଣ କ'ଣ ପୋଲିସ ଏଇ ଥାନାରେ ପଚାରିଲା?
ଆପଣଙ୍କୁ ଯାହା କହିଲି ତାଙ୍କୁ ବି ସେୟା କହିଲେ। ସାରେ ପଚାରିଲେ ଆଉ ପିଲାଟା ବାହାରେ ଘରରୁ ବାହାରେ ଗଲା, ତମକୁ ପଚାରିଲା ଆଉ କେମିତି ତାର ମାନେ ମତଲବ ତା କାହାର ଚକର ଫକର ମାକେ, ସେମିତିଆ ପିଲା ନାହିଁ। ସେ ମୋବାଇଲ ଫୋବାଇଲ ସେମିତିଆ କିଛି ବି ଥାମେନି। ସେ ଭଲ ପିଲାଟା।
ଆଚ୍ଛା, ଯୋଉ କୁହାହଉଛି ସେଇଦିନ ସକାଳୁ ଯୋଉ ଗଲା, କହୁଛନ୍ତି କିଏ ବହି ପାଇଁ ଗଲା, କିଏ କହୁଛି ପାର୍ସଲ ପାଇଁ ଗଲା, ତ ଏଇ ଘଟଣା କ'ଣ ସତ ନା ନାହିଁ?
ସେ ସତ ଅଛି ମିଛ ଅଛି ଏତେ କଥା ଆମେ ବି ଜାଣିନି। ଆମ ପିଲା ତ ପାଠ ଛାଡ଼ିଦେଲା, ବହି ପତ୍ର ଆଉ ପାର୍ସଲ କେଉଁଠି ଆଣିବାକୁ ଯିବ? ଆମ ପିଲା ଘରରୁ ବାହାରୁନି ଆଉ ପାର୍ସଲ ବହି।
ତ ଏଇଟା ସବୁ ମିଛ କଥା, ଏଇ ଯୋଉ ଘଟଣା ଚାଲିଛି ମିଛ?
ଏ କଥା ମୁଁ କହିପାରିବିନି।
ଆଚ୍ଛା।
ଆମେ ଏଇନା କିଛି ବି କହିପାରିବିନି। ପିଲା ଭଲ ହେଇକି ଆସିଲେ ସେ ସତ ମିଛ କେମିତିଆ ଗଲା ସେ କହିଦେବ। ଆମକୁ ଯେତେ ଜଣାଥିଲା ଆମେ ତମକୁ ସେତିକି କହିଲୁ।
ଆମେ ତାଙ୍କର ମାଆଙ୍କର ନେବା। ଏଇଠିକି ଆସନ୍ତୁ। ହଁ, ସେମିତି ଠିଆ ହେଇଥାନ୍ତୁ। ହଁ, ଯେ ଯେଉଁ ଚୁଡ଼ି ଯାହା ଦେଖିଆଗଲା, ଯେଉଁ ଚୁଡ଼ି ଏବଂ ଯେଉଁ ମୁଦି, ଏବଂ ସେ ଚୁଡ଼ି ମୁଦି ଆପଣଙ୍କ ଝିଅର?
ନା।
ଝିଅର ନୁହେଁ?
ନା।
ଆଚ୍ଛା, ଆଉ ଯେଉଁ ମୁଦିଟା କ'ଣ ଆପଣଙ୍କ ଝିଅର?
ନା, ମୁଦି ନାହିଁ ମୋ ଝିଅର।
ଆଚ୍ଛା, ଏଇ ଯେଉଁ କିରାସିନ ବୋତଲଟି ଦେଖାଯାଇଛି, ଏଇ ବୋତଲ?
କିରାସିନ। ଆଜ୍ଞା।
କିରାସିନ ବୋତଲଟା ଦେଖାହେଇଛି, ବ୍ରାସଲେଟ୍ ଦେଖାହେଇଛି, ଡ୍ରେସଟା ଦେଖାହେଇଛି। ଆଉ ବ୍ୟାଗଟା ଦେଖାହେଇଛି।
ଆଚ୍ଛା, ଏଇ ବ୍ୟାଗଟା ଲେଖା ହେଇଛି ଗୋ ପୀର ବଜାରର।
ଗୋପୀର ବଜାରଟା ଲେଖା ହେଇଛି।
ତ ଏଇଟା କୋଉଟା ଭାବୁଛନ୍ତି, ଏଇଟା କିଏ ୟାକୁ ନେଇଥାଇପାରେ?
ମୁଁ କହିପାରିବିନି।
କାଲି ରାତିରେ ବି ପୋଲିସ ପଚରାଉଚରା କରିଥିଲା?
ଆଜ୍ଞା, ପୋଲିସ ପଚାରୁଛନ୍ତି, ତମେ ତାକୁ ଫୋନ୍ ଦେଉଛ? ମୁଁ କି ନା। ନା, ତମେ ଫୋନ୍ଟା? ମୁଁ କହିବି ନା, ମୋ ଫୋନ୍ ନାହିଁ। ନା, ବାପା ଦେଉଛନ୍ତି? ମୁଁ କି ନା, ବାପା ମୋତେ ଦେଉନାହାନ୍ତି, ଝିଅକୁ କେମିତି ଦେବେ? ନା, ପିଲା ରିସ୍ତା ଆସିଥିଲା? ମୁଁ କି ନା। ପିଲା କାହାକୁ ଭଲ ପାଉଥିଲା? ମୁଁ କି ନା, ଏସବୁ କିଛି ନା।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, କାହିଁକି କିଏ ଆପଣଙ୍କ ଝିଅକୁ ପୋଡ଼ିବ?
କିଏ ପଡ଼ିବ ମୁଁ କହିପାରିବିନି, ସେତିକି କଥା, ସେ କଥା କହିପାରିବିନି।
ଆଚ୍ଛା, ଏଇ ଯୋଉ ବ୍ୟାଗ ଆପଣଙ୍କ ଘରର ନୁହେଁ ତ? ଏଇ ଯୋଉ ବ୍ୟାଗ?
ନା।
ଘରର ନୁହେଁ?
ନା।
ଆଚ୍ଛା, ଏଇ ଯୋଉ ଚୁଡ଼ିଟା ଥିଲା, ତା ଯୋଉ ଝୁଲା ସବୁ ବାହାରିଥିଲା?
ନା, ସେ ମୋ ଝିଅ ନାହିଁ।
ଆଚ୍ଛା, ମୁଦି ବି ଆପଣଙ୍କ ଝିଅ?
ନା।
ତାହେଲେ ସେ ଚୁଡ଼ି। ଆଚ୍ଛା, ଯୋଉ ଯୋଉ ଜିନିଷ ସେଠୁ ମିଳିଲା ତାକୁ ଆପଣଙ୍କୁ ଦେଖେଇଛନ୍ତି ପୋଲିସ ବାଲା?
ଆଉ ଚୁଡ଼ି ଦେଖେଇ ନାହାନ୍ତି।
ଆଚ୍ଛା, ଖାଲି ବ୍ୟାଗ?
ବ୍ୟାଗଟା ଦେଖା ଦେଖା।
ବ୍ୟାଗଟା କ'ଣ କହିଲେ, କୋଉଟା?
କହୁଛି ଚାରି ଛକ ବ୍ୟାଗଟା ଲେଖା ହେଇଛି।
ଆଚ୍ଛା, କିନ୍ତୁ ଏଠି ଲେଖା ହେଇଛି ପୀର ବଜାର।
ହଁ, ପୀର ବଜାରଟା ଲେଖା ହେଇଛି, ଗୋ ପୀର ବଜାରଟା ଲେଖା ହେଇଛି।
ଆପଣ ଝିଅ ସାଙ୍ଗେ କେବେ କଥା ହେଇଥିଲେ ଶେଷ?
ନା, କଥା ହେଇନି।
ଜମା ଦେଖା ହେଇନାହାନ୍ତି?
ନା।
ଆଚ୍ଛା, ଏବେ କ'ଣ ଶୁଣୁଛନ୍ତି, ଝିଅ ଦେହ କେମିତି ଅଛି? କାରଣ ବାପା ସେଠି
ନା, ମୁଁ କଥା ହେଇନି। ଆପଣଙ୍କୁ ମୁଁ ଅତି
ନିଶ୍ଚିତ ଭାବେ ଦେଖୁଥିଲେ କି ତାଙ୍କ ଯାହା ମା ବି ମଧ୍ୟ କହୁଥିଲେ, ଆଉ ଜଣେ କୁଆଡ଼େ ଗଲେ? ହଁ, ତାଙ୍କ ମା ବି ମଧ୍ୟ କହୁଥିଲେ କି କିଭଳି ଭାବେ ଯେଉଁ ଯେଉଁ ଜିନିଷ ଅର୍ଥାତ୍ ଫୋରେନ୍ସିକ୍ ଟିମ୍ ଯାହା ଜବତ କରିଛି, ସେ ଚୁଡ଼ି ତାଙ୍କ ଝିଅର ନୁହେଁ ବୋଲି ସ୍ପଷ୍ଟ କହୁଛନ୍ତି। ଏକ ବଡ଼ ଖବର, କାରଣ ଚୁଡ଼ି ତାଙ୍କ ଝିଅର ନୁହେଁ, କେବଳ ଡ୍ରେସଟା। ଆପଣ ଦେଖୁଥିବେ ଯାହା ଫୋରେନ୍ସିକ୍ ଜବତ କରିଥିଲା, ଆମେ ଭିଜୁଆଲ ଦେଖାଉଥିଲେ, ସେ ଚୁଡ଼ି ତାଙ୍କ ଝିଅର ନୁହେଁ। ମୋବାଇଲ ଯେଉଁ ମୁଦିଟି ତାଙ୍କର ଘର ବ୍ୟବହାର କରନ୍ତି ନାହିଁ ଯାହା ସେ କହୁଛନ୍ତି, ଏବଂ ତା ସହିତ ସେ ଇୟରଫୋନ୍ ତାଙ୍କର ନୁହେଁ। ତ ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଏବଂ ଏଇଠିକି ଆସନ୍ତୁ, ଏଇଠିକି। ହଁ, ସେଇଠି ଏଠି ଆଡ଼ି ମୋତେ ଚାହାନ୍ତୁ, ମୋତେ ଚାହାନ୍ତୁ। ହଁ, ଏଇ ଯେଉଁ ସେ ଦେଖାଉଛି, ଏଇ ଯେଉଁ କିରାସିନ ବୋତଲ, ଇଏ ସେ କହୁଛନ୍ତି ଆପଣଙ୍କ ଘରର ବୋତଲ କିଏ?
ନାଇଁ ଆଜ୍ଞା।
ଘରର ନୁହେଁ?
ନାଇଁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଡ୍ରେସ୍ ଯୋଉ ଦେଖୁଛନ୍ତି, ଏଇ ଡ୍ରେସଟା ତାର? ଏଇ ଯେଉଁ ଆଚ୍ଛା, ଏବଂ ଏଇ ଯେଉଁ ବ୍ୟାଗଟି ଦେଖାଉଛି, ଏଇ ବ୍ୟାଗଟି?
ଆଜ୍ଞା। ଆଜ୍ଞା। ନାଇଁ, ଏ ବ୍ୟାଗ୍ ଆମର ନାହିଁ।
ଆଚ୍ଛା, ଆଉ ସେ ଯେଉଁ ହାତରେ ଚୁଡ଼ି ପିନ୍ଧିଥିଲା, ମୁଦି ପିନ୍ଧିଥିଲା, ମୁଦି କ'ଣ ଆପଣଙ୍କ ଘରେ?
ନାଇଁ ଆଜ୍ଞା, ମୁଦି ଆମ ଝିଅ ପିଲା ପିନ୍ଧନ୍ତିନି।
ଆଚ୍ଛା, ତାହେଲେ ମୁଦି ଗୋଟେ ଆଉ କାହାର?
ଆଉ କାହାର ଥିବ, ଏମିତି କହିପାରିବୁ?
ଆଚ୍ଛା, ସେ ମୁଦିଟାକୁ ନେଇକିରି ପୋଲିସ ତଦନ୍ତ କରୁଛି?
ଆଜ୍ଞା।
ଆଚ୍ଛା, ଭାବୁଛନ୍ତି କି ସେ ମୁଦିରୁ ଜଣା ପଡ଼ିପାରିବ କି କୋଉମାନେ ଥିଲେ ସେଠି?
କେଜାଣି ଜଣା ପଡ଼ୁଛନ୍ତି, ଆମେ ତ ଜାଣିନୁ ଆଉ।
ଆଚ୍ଛା, ଯୋଉ ମୁଦି, ଯୋଉ ଚୁଡ଼ି ବାହାରିଲା, ତାକୁ ଆପଣଙ୍କୁ ଦେଖେଇଛନ୍ତି ସେମାନେ? ପୋଲିସ ଦେଖେଇଛି ଯେ ଏଇଗୁଡ଼ାକ ଆମେ ପାଇଛୁ?
ନାଇଁ ଆଜ୍ଞା, ଆମେ କିଛି ଦେଖେଉନାହାନ୍ତି।
ତ କ'ଣ ଭାବୁଛନ୍ତି, ଯୋଉ କୁହାହଉଛି ଯେ ଝିଅ ସକାଳୁ ଏପଟେ ଗଲା, ପାର୍ସଲ ଆଣିବାକୁ ଗଲା, ବହି ଦେଇ ଗଲା, ବିଭିନ୍ନ କଥା, ତା ସାଙ୍ଗ ସାଙ୍ଗେ କି ଆଉ ଜଣେ ସାଙ୍ଗ ସାଙ୍ଗେ ଗଲା, ତ ଏଇ ଘଟଣା କେତେ ସତ, କେତେ ମିଛ?
ଆଜ୍ଞା, ତ ଆମେ ତ ଘରେ ରହିଲୁ, ଆମେ କେମିତି ଜାଣିଲୁ ପିଲା କେଉଁଠି ଗଲେ, କ'ଣ କଲେ, ଆମେ କେମିତି ଜାଣିଲୁ?
ସେ ଘରୁ ଏମିତି କୁଆଡ଼େ ଯାଏନି?
ନାଇଁ, ସେ ଘରକୁ ଯାଆନ୍ତି, ଏଇଠି ବୁଲାବୁଲି କରନ୍ତି। ଘରେ ରହନ୍ତି ସମସ୍ତ ସାଙ୍ଗରେ ମିଶିକି।
ଆଚ୍ଛା, କାରଣ ପାଠ ତ ଝିଅ ଛାଡ଼ି ଦେଇଛି ବହୁତ ଦିନ ହେଲାଣି।
ଆଜ୍ଞା।
ଆଉ ତ ବହି ଫହି ଆବଶ୍ୟକ ନାହିଁ?
ନାଇଁ, ବହି ଫହି ନାହିଁ ତାଙ୍କର।
ଆଚ୍ଛା, ଆଉ ତ କ'ଣ ଭାବୁଛନ୍ତି ଯେ କାହିଁକି ତାଙ୍କ ବାପା ତ ଗ୍ୟାରେଜ, ଆପଣଙ୍କ ତ ସାଧାରଣ ପରିବାର, କାହିଁକି ତା ଉପରେ ଶତ୍ରୁତା କରିବ?
ଆଜ୍ଞା, ଆମେ କେମିତି ଏ କଥା କହିବୁ?
ଆଚ୍ଛା, ଆପଣଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି?
ହଁ, ମୋତେ ପଚାରିଥିଲେ।
କ'ଣ କ'ଣ ପଚାରିଲା?
ସେ କହିଲେ, ମୋ ନାଁ କହିଲେ, ମୋ ସ୍ୱାମୀ ନାଁ କହିଲେ, ଆଉ ମୋ ବୟସ କହିଲେ, ଆଉ ପିଲା କ'ଣ ପାଠ ଫାଠ ନାଇଁ, ପାଠ ଛାଡ଼ି ଦେଇଛନ୍ତି, ଆଉ ସେ ଖାଲି ଘରେ ରହୁଥିଲେ ଏମିତି ଆମ ସାଙ୍ଗରେ ଇଏ କରୁଥିଲେ ନା। ହଁ, ଆଉ ସେ ଏମିତି ପଚାରିଲେ ଆଉ।
ଆଚ୍ଛା, ତ କ'ଣ ହେଇଥାଇପାରେ ଗୋଟେ ଝିଅକୁ ଏମିତି ତିନି ଜଣ ଲୋକ ନେଇଯିବେ, ଯାହା ଆପଣଙ୍କର ଲେଖା ହେଇଛି, ତା ମୁହଁରେ କନା ବାନ୍ଧିବେ, ତ ଏଇଟା କେତେ ଦୂର ମାନେ କେହି ସହଜେ ଗ୍ରହଣ କରିପାରୁନାହାନ୍ତି ଏମିତି ଏ ଜାଗାରେ ହବ ବୋଲି, କାରଣ ଏ ଜାଗାରେ ଏମିତି କେବେ ହେଇନି ଘଟଣା ଘଟିନି।
ଆଜ୍ଞା ନାଇଁ, ଆଉ କେମିତି ଆମେ ତ ଘରେ ବୋହୂ, ଆମେ କେମିତି ଜାଣିବୁ ଆମ କ'ଣ ହେଲା କ'ଣ ନାହିଁ ସେଠି? ସେ ପୋଲିସ ତମେ ଗଲନି, ଆମେ ବୋହୂ ସେଠି ଯିବୁ ଆଉ ନା ଯିବା କଥା ନା, ଆମେ ଯାଉନୁ, ଆମ ମୁସଲିମ ଘରେ ଆମେ କେଉଁଠି ବାହାର ଭିତରେ ହଉନୁ।
ଆଚ୍ଛା, ତ ଆପଣ କିଛି ଆଶା କରୁଛନ୍ତି କି କିଏ ହେଇଥାଇପାରେ, ଏମିତି କିଏ
ନାଇଁ, ଆମେ କେମିତି କହିବୁ? ସେ ତ ଯିଏ ସେ ପିଲା ଆସାମୀ ଆସିଲେ, ସେ ପିଲା ଠିକ୍ ହେଇକି ଆସିଲେ ସେ କହିବେ ତ ଜାଣେ। ଆମେ ତ ଘରେ ରହିଲୁ, ସେ ପିଲା ସେ ଏଠି ରହିବେ, ଆମେ କେମିତି ଜାଣିଲୁ?
ଏଇ ଯେଉଁ ମୁଦି ପାଇଁ ସିଏ କାହାକୁ ପଚରାପଚରି କରିଥିଲେ କି ମୁଦି ପାଇଁ?
ଆଉ ମୁଦି ପାଇଁ ପଚାରିଲେ, କାହା ତମ ଝିଅ ମୁଦି ଅଛି କି? ମୁଁ ନାଇଁ କଲି।
ହଁ।
ସେଇ ସକାଶେ ଆଉ ପଚାରିନାହାନ୍ତି ଆଉ କିଛି ଆମକୁ।
ଇଏ ହେଉଛି ବଳଙ୍ଗାର ଯେଉଁ ନାବାଳିକାଙ୍କ
ମୁଦି ପାଇଁ ସବୁ ବିଭିନ୍ନ ଜୁଏଲାରୀ ସପ୍ ସବୁ ପଚରାଉଚରା କରିଛନ୍ତି।
ଆଜ୍ଞା।
ସହିତ ଘଟଣା ଘଟିଛି, ତାଙ୍କର ପରିବାର ଲୋକଙ୍କର ବୟାନ, ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅକ୍ଷୟ ମଧ୍ୟ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବିଷୟରେ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ତାଙ୍କର ପରିବାର ସହିତ।